ନମସ୍କାର ଫ୍ରେଣ୍ଡସ୍, ଆଜିର ଥଣ୍ଡାର ଦିନରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ସ୍ୱାଗତ ଜଣାଇ ଆରମ୍ଭ କରୁଛି ମୋର ଭିଡ଼ିଓଟି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ଭିଡ଼ିଓ ହେବ। ଆଉ ଆପଣମାନେ ଦେଖିବେ, ଜଷ୍ଟ ଟ୍ରାଞ୍ଜାକ୍ସନ୍ ପାଇଁ ଆଉ କୌଣସି ଏଡ଼ିଟିଂ ପାଇଁ ଆପଣମାନଙ୍କୁ ମୁଁ କହିବି, ଇଏ ହେଉଛି ବହୁତ ବଢ଼ିଆ ଅଡ଼ିଓ ଆଉ ଫଟୋ ମେକର୍, ଯେଉଁଟାକି ଆପଣ ଅଡ଼ିଓ ବି ଦେଇପାରିବେ, କୌଣସି ଗୀତରେ ଆପଣଙ୍କର ଫଟୋ ଦେଇପାରିବେ। ମୁଁ ଆପଣଙ୍କୁ ଜଷ୍ଟ ହିଣ୍ଟସ୍ ଦେବା ପାଇଁ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆପଣ ଭିଡ଼ିଓ କେମିତି ବନେଇ ପାରିବେ, ଆପଣଙ୍କ ଫଟୋକୁ, କୌଣସି ଫଟୋକୁ ବିଭିନ୍ନ ନୂଆ ରୂପ ଦେଇପାରିବେ। କେମିତି ନୂଆ ରୂପ ଦେବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି ଆଉ ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିଡ଼ିଓ ବନେଇବାରେ ବି ଟିକେ ପ୍ରୋବ୍ଲେମ୍ ହେଉଛି ଏଇଥିପାଇଁ, ଯେଉଁଟାକି କାଶ୍ମୀରରେ ତ ଆପଣ ଜାଣିଥିବେ କେତେ ଜୋରରେ ଥଣ୍ଡା ପଡ଼ିଛି ଆଉ ବରଫ ହେଇଯାଉଛି। ଆଉ ମୁଁ ସେଇ ପାଖାପାଖି ଅଛି, ହିମାଚଳ ପ୍ରଦେଶ ସେଠି ବି ଅଛି। ଆଉ ମୁଁ ଆସିଥିଲି ଟିକେ ଭିଜିଟ୍ରେ ଆସିଛି ଆଉ କମ୍ପାନୀର କିଛି ଭିଜିଟ୍ ଅଛି। ଆଉ ଭାବିଲି ଏକରୁ ବୁଲି ଦେଇଯିବି, ଯେଉଁଟାକି କାଫି ବଢ଼ିଆ। ଏଇ ଉତ୍ତରାଖଣ୍ଡରେ ଆପଣ ଜାଣିଥିବେ, ମୁଁ ଗୋଟେ ଜାଗା କାଲି ଯାଇଥିଲି ବୁଲିବା ପାଇଁ, ତା ନାଁ ହେଉଛି ନୈନିତାଲ। ଆପଣ ଜାଣିଥିବେ ନୈନିତାଲ ଓ ପାହାଡ଼ର କେତେ ଶହ କିଲୋମିଟର ଉପରେ ଅଛି, ପାହାଡ଼ ଉପରେ ନୈନିତାଲ ଗୋଟେ ସମୁଦ୍ର ଭଳି ହ୍ରଦ ଅଛି, ଯେଉଁଟାକି ମୁଁ ଯେତେବେଳେ ସେଠି ଯାଇ ପହଞ୍ଚିଲି, ମୁଁ ନିଶ୍ଚିନ୍ତ ନିଶ୍ଚିନ୍ତ ଆଗକୁ ଆସିବି। ସେ ଜାଗା ମୁଁ କେବେ ବି ଭୁଲି ପାରୁନି। କାଲି ମୁଁ ତ ପୁରା ବୁଲି ପାରିଲି ନୈନିତାଲ, ଯେଉଁଟାକି ନଅ ତାଳ ଅଛି। ଆପଣ ବୁଲିବା ପାଇଁ ସେ ଜାଗାରେ ସବୁ କିଛି ଅଛି, ଆପଣ ଦେଖିପାରିବେ। ମୁଁ ଆସିଛି, ଜଷ୍ଟ ଭିଜିଟ୍ ଆସିଛି, କମ୍ପାନୀ ଭିଜିଟ୍ ଆଉ ବୁଲିବା ପାଇଁ ଆସିଛି। ଆଉ କାଲି 2 ଦିନ ଲାଗିଲା ମୁଁ ତାକୁ ବୁଲିଲି। ମୁଁ ଆପଣମାନଙ୍କୁ କହୁଛି, ଆପଣ ଯଦି ଟୁର୍ କରୁଛନ୍ତି କି କୌଣସି ଯଦି ଆପଣଙ୍କର କୌଣସି ବି ହନିମୁନ୍ ହେଉ, କିଛି ବି ହେଉ, ଆପଣ ଯଦି କରିବାକୁ ଚାହୁଁଛନ୍ତି, ଆପଣ ଆସନ୍ତୁ ସେଇ ଜାଗାରେ ଆଉ ଦେଖନ୍ତୁ କେଉଁ ଭଳିଆ ଜାଗା ସିଏ। ମସ୍ତ ଜାଗା ନୈନିତାଲ ବୋଲି ଆପଣ ଉତ୍ତରାଖଣ୍ଡରେ ମିଳିବ ନୈନିତାଲ। ଆପଣ ଆସିକି ଲାଲକୁଆଁ ରେଲୱେ ଷ୍ଟେସନରେ ଓହ୍ଲେଇବେ ଆଉ ଓହ୍ଲେଇ ସାରିଲା ପରେ ସେଇଠୁ ନୈନିତାଲ ପାଇଁ ଆପଣଙ୍କୁ ସମସ୍ତଙ୍କ ପାଖରୁ ଆପଣଙ୍କର ଇନଫର୍ମେସନ୍ ମିଳିଯିବ। ଆପଣ ନୈନିତାଲ ବୋଲି ଆପଣଙ୍କର ସବୁ ସମସ୍ତଙ୍କ ପାଖରୁ ସେଠୁ ଇନଫର୍ମେସନ୍ ମିଳିଯିବ। ନୈନିତାଲ ଏତେ ବଢ଼ିଆ ଜାଗା ଆଉ ମୁଁ ନିଜେ ଦେଖିଲି, ପୁରା ସ୍ୱର୍ଗ ଭଳି ଜାଗା। ଫରେନ୍ରେ ବି ଏମିତି ଜାଗା ନାହିଁ। ଆପଣ ରୋଡ଼ରେ ଯାଉଥିବେ ଆଉ ରୋଡ଼ ସାଇଡ଼୍ରେ ଯେମିତି ଗୋଆରେ ଆପଣ ଯାଇଥିବେ, ଗୋଆରେ ଯେମିତି ସମୁଦ୍ର କୂଳ ସାଇଡ଼୍ରେ ଆପଣ ଯେମିତି ରୋଡ଼ରେ ଯାଉଥିବେ ମୁମ୍ବାଇରେ, ଗୋଆରେ, ଇଏ ହେଉଛି ପୁରା କାଫି ବହୁତ ବଢ଼ିଆ ଜାଗା, ଯେଉଁଟାକି ରିଏଲିଟି ବହୁତ ବଢ଼ିଆ, ରିଏଲି ଆର୍ଟିଫିସିଆଲ ନୁହେଁ, ଇଏ ପୁରା ବହୁତ ରିଏଲ୍ ଜାଗା ଇଏ। ଆପଣ ଦେଖିପାରିବେ କେତେ ସୁନ୍ଦର ପାହାଡ଼ି ଇଲାକା ଆଉ ବହୁତ ସୁନ୍ଦର ଜାଗା। ମୁଁ ସେଥିପାଇଁ ଆସିଛି ଏଠି ଭିଜିଟ୍ କରିବା ପାଇଁ, ବୁଲିବା ପାଇଁ ଆସିଛି, ନିଜର ବହୁତ ଖୁସି ମନେଇବା ପାଇଁ ଆସିଛି। ଇଏ ଥଣ୍ଡା ଦିନରେ ମୁଁ ଆସିଛି। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଚାହିଁବେ, ଯେତେବେଳେ ଆପଣଙ୍କୁ ସମୟ ମିଳିବ, ଆପଣ ଥଣ୍ଡା ଦିନ ହେଉ, ଗରମ ଦିନ ହେଉ, ଆପଣ ଆସିକି ଥରେ ବୁଲି ଦେଖନ୍ତୁ ଆଉ ଭାବିବେ ଯେ ମୁଁ କହୁଥିଲି ଏ ଜାଗା କେମିତି। ଆପଣ ମଜା ଆସିଯିବ ଏ ଜାଗାରେ ଆଉ ପୁରା ଆପଣ ଚାହିଁବେ ଯେ ଆପଣ ସ୍ୱର୍ଗରେ ଯେମିତି ବୁଲୁଛନ୍ତି, ଆପଣ ସ୍ୱର୍ଗରେ ବୁଲୁଛନ୍ତି, ଏତେ ସୁନ୍ଦର ଜାଗା। ଆଉ ଆପଣ ନିଶ୍ଚିନ୍ତ ଆପଣ କେବେ ବି ଟୁର୍ ବନାନ୍ତୁ, ଆପଣ ଫ୍ୟାମିଲି ସହିତ କି କାହା ସହିତ ବି ଟୁର୍ ବନାନ୍ତୁ, ଆପଣ ନିଜେ ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଉପରେ ହ୍ରଦ ହେଇଛି, କେତେ କ୍ୟୁବିକ୍ ମିଟର ପାଣି ବି ଆ ଦେହରେ ରହିଛି, ଷ୍ଟକ୍ ରହିଛି, ଯେଉଁଟାକି ସିଏ ଆର୍ଟିଫିସିଆଲ ନୁହେଁ, ଯେଉଁଟାକି ପାହାଡ଼ରୁ ସେ ପାଣି ଝରଣାରେ ପାଣି ଆସିକି ସେଠି ଷ୍ଟକ୍ ହେଉଛି। ହ୍ରଦ ଯେଉଁଟାକି ଅଛି, ଏୟାରପୋର୍ଟ ଅଛି ଆଉ ଷ୍ଟାଡ଼ିୟମ୍ ଅଛି, ସବୁ କିଛି ଆ ଦେହରେ ଅଛି, ହେଲିପ୍ୟାଡ଼୍ ବି ଅଛି। ବହୁତ ବଡ଼ ଜାଗା, ଆପଣ ଦେଖିବେ ଜୁ ଫୁ ସବୁ କିଛି ଅଛି, ଆପଣ ଦେଖନ୍ତୁ। ତାହେଲେ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ପାଇଁ ଏ କଥା ମୁଁ କହୁଛି, ପ୍ଲିଜ୍ କ୍ଷମା କରିଦେବେ ଫ୍ରେଣ୍ଡସ୍। ମୁଁ ଆପଣଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଲି। ନୈନିତାଲ ବୋଲି ଜାଗା ଆପଣ ସର୍ଚ୍ଚ କରନ୍ତୁ, ନେଟ୍ରେ ସର୍ଚ୍ଚ କରନ୍ତୁ ଆଉ ଦେଖନ୍ତୁ, କେବେ ବି ଆପଣ ଭିଜିଟ୍ କରନ୍ତୁ ଏଠି, ବହୁତ ବଢ଼ିଆ ଜାଗା। ଆଉ ତାହେଲେ ଟ୍ରାଭେଲ୍ କରନ୍ତୁ ନୈନିତାଲ ପାଇଁ, ଉତ୍ତରାଖଣ୍ଡରେ ପଡ଼ୁଛି। ଆପଣ ତ ଜାଣିଥିବେ ଡେରାଡୁନ ବିଷୟରେ ଜାଣିଥିବେ, ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନ, ତାଠୁ କିଛି ଦୂର ପରେ ଆସୁଛି ନୈନିତାଲ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ଆରମ୍ଭ କରିବା ଭିଡ଼ିଓଟି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ କହିବାର କାରଣ ହେଉଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ରେ ଏ କଥା କହିବାର କାରଣ ହେଉଛି, ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଏବେ ଜଷ୍ଟ ପେସ୍ କରିବି, ମୁଁ ଆପଣଙ୍କୁ ଦେଖେଇବି ଏ ଫଟୋ ସ୍ଲାଇଡ଼୍ ଶୋ। ଆପଣ ତ ନିଶ୍ଚିନ୍ତ କରିଥିବେ, ମୁଁ ଜାଣିଛି, ଆପଣ ନିଶ୍ଚିନ୍ତ ଆଗରୁ ବି ଫଟୋ ସ୍ଲାଇଡ଼୍ ଶୋ ଭିତରେ ଆପଣ ଧ୍ୟାନ ଥିବ। ଆପଣ ଜାଣିଥିବେ ଆପଣଙ୍କ ଫଟୋକୁ, ଯେକୌଣସି ଆପଣଙ୍କର ଭଲ ଫଟୋ ସବୁ ଅଛି, ଆପଣ ସେ ଫଟୋକୁ ଆପଣ ଭିଡ଼ିଓ ବନେଇ ପାରିବେ ଆଉ ତା ଦେହରେ କୌଣସି ଆପଣଙ୍କ ମନ ପସନ୍ଦର ଅଡ଼ିଓ ଦେଇପାରିବେ, ଗୀତ ଦେଇପାରିବେ, ଗୀତ ଦେଇକି ଆପଣ ବନେଇବେ। ମୁଁ ଆପଣଙ୍କୁ ଜଷ୍ଟ ମୁଁ ଯେଉଁ ମୋ ଫଟୋକୁ ଯେଉଁ ଏଡ଼ିଟ୍ କରିକି ବନେଇଛି, ଯେଉଁଟାକି ଆପଣ ବିବାହ ଭିଡ଼ିଓ ଆପଣ ଜାଣିଥିବେ ଆଗରୁ, ସେ ବିବାହ ଭିଡ଼ିଓ ଇଏ ନୁହେଁ। ବିବାହ ଭିଡ଼ିଓରେ କ'ଣ ବିଭିନ୍ନ ପ୍ରୋସେସ୍ ଅଛି, ଆପଣ ତାକୁ ଯଦି ଫଲୋ କରିବେ ତାହେଲେ ଆପଣଙ୍କର ଭିଡ଼ିଓ ବନିପାରିବ। ଆପଣ ବିଭିନ୍ନ ପ୍ରୋସେସ୍କୁ ଫଲୋ କରିବାକୁ ପଡ଼େ ବିବାହ ଭିଡ଼ିଓରେ। ଇଏ ବିବାହ ଭିଡ଼ିଓ ନୁହେଁ, ଇଏ ହେଉଛି ସ୍ଲାଇଡ଼୍ ଶୋ ଭିଡ଼ିଓ ମେକର୍, ନହେଲେ ସ୍ଲାଇଡ଼୍ ଶୋ ଫଟୋ ମେକର୍। ଇଏ ହେଉଛି ଗୋଟାଏ ସିଷ୍ଟମ୍। ଆପଣ ଭିଡ଼ିଓ ବି ତା ଦେହରେ ବନେଇ ପାରିବେ ଗୀତ ଦେଇକି ଆପଣଙ୍କ ଭିଡ଼ିଓକୁ, ଆଉ ଆପଣଙ୍କ ଫଟୋକୁ ବି ବିଭିନ୍ନ ପ୍ରକାର ମୋଡ଼ ଦେଇପାରିବେ, ସ୍ଲାଇଡ଼୍ ଶୋ କରିପାରିବେ। ଯେମିତି ପାୱାର, ଯେମିତି ଆପଣ ପଢ଼ିଥିବେ କମ୍ପ୍ୟୁଟର ଇଏରେ ପଢ଼ିଥିବେ, ଯେମିତି କୌଣସି।
କୋର୍ସ କଲେ ଆପଣ DCA ହେଉ, PGDCA ହେଉ, କୌଣସି IT information course ଆପଣ ଯଦି ଯେବେ କରୁଛନ୍ତି, ଯେଉଁ ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣ ଦେଖିଥିବେ, ଆପଣଙ୍କୁ ପ୍ରଥମ ଆପଣ କମ୍ପ୍ୟୁଟର ଡ୍ରାଇଭିଂ ପାଇଁ ଆପଣଙ୍କୁ ପଡ଼େ ପାୱାର ପଏଣ୍ଟ। ଏବେ ତ MS ward ଆସେ, ୱାର୍ଡ଼ ପରେ ଆପଣଙ୍କୁ ଡସ୍ ଆସେ, ୱାର୍ଡ଼ ଆସେ, ତାପରେ MS Excel ଆସେ। ଏକ୍ସେଲ୍ ହେଉଛି ଆକାଉଣ୍ଟସ୍ କାମ ପାଇଁ, ଆଉ ପାୱାର ପଏଣ୍ଟ ହେଉଛି ମଲ୍ଟିମିଡ଼ିଆ ପାଇଁ। ଆପଣଙ୍କର କୌଣସି ମୋବାଇଲ କି ଆପଣ ଆପଣଙ୍କ କୌଣସି ଏକ ମଲ୍ଟିମିଡ଼ିଆରେ ଆପଣ ବଦଳାଇ ପାରିବେ, ଯେଉଁଟାକି ବଢ଼ିଆ ମିଡ଼ିଆ ଆପଣ ଦେଇପାରିବେ, ତାକୁ ଭଲ ଦେଇପାରିବେ। ସେଇଭଳିଆ ପାୱାର ପଏଣ୍ଟରେ ଯେମିତି ଆସେ, ସ୍ଲାଇଡ଼ ଶୋ ଅପସନ୍ ଆସେ, ବିଭିନ୍ନ ପ୍ରକାର ଅଛି। ଆପଣ ଆ ଦେହରେ ସ୍ଲାଇଡ଼ ଶୋ ଅପସନ୍ ବଗେରା ଦେଇକି ଆପଣ ଆପଣଙ୍କ ଫଟୋକୁ ଗୀତ ସହିତ ଆପଣ ବହୁତ ବଢ଼ିଆ ଭିଡ଼ିଓ ବନେଇ ପାରିବେ। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇବି ଆପଣଙ୍କୁ, ଆପଣ ଦେଖି ଚାଲନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ କହୁଛି, ଯଦି ଆପଣ ମୋ ଭିଡ଼ିଓ, ମୋ ଇଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇଠି ଡାହାଣ ପଟେ ରହିଛି ଆପଣଙ୍କର ଲାଲ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ଓକେ ଦବାଇ ଦିଅନ୍ତୁ। ଆଉ ତା ସାଇଡ଼୍ରେ ରହିଛି ଘଣ୍ଟିର ବଟନ୍, ଯେଉଁଟାକି ମନ୍ଦିରରୁ ବାଜେ ଘଣ୍ଟି, ଘଣ୍ଟିର ବଟନ୍, ତାକୁ ବି ଆପଣ ଓକେ ଦବାଇ ଦିଅନ୍ତୁ। ତାକୁ ବି ଆପଣ ଓକେ ଦବାଇ ଦିଅନ୍ତୁ, ଯେଉଁଟାକି ଘଣ୍ଟିର ବଟନ୍। ଆଉ ଆକୁ ଓକେ ଦବାଇଲେ କ'ଣ ହେବ ନା, ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ ଏ ଭିଡ଼ିଓଟି। ମୁଁ ଏଥିପାଇଁ ଆପଣମାନଙ୍କୁ କହୁଛି, ଯେଉଁଟାକି ଆପଣ ନିଜେ ଚାହିଁଲେ ଆପଣ ମୋବାଇଲରେ ବନେଇ ପାରିବେ, କେଉଁଠି ବନେଇବା ଦରକାର ନାହିଁ। ଆପଣ ପୁରା ବହୁତ ଆଚ୍ଛା ସେ ବନେଇ ପାରିବେ, ଯେତେ ସୁନ୍ଦର ଗୀତ ଦେବା କଥା ଦେବେ। ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି, ତାହେଲେ ଚାଲନ୍ତୁ ଆରମ୍ଭ କରିବା, let's go.
Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଭଲ ସ୍ଲାଇଡ୍ ଶୋ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁଟାକି ଆପଣଙ୍କ ଫଟୋକୁ ଆପଣ ଯଦି ଚାହୁଁଛନ୍ତି କୌଣସି ଗୀତ ମାଧ୍ୟମରେ ଆପଣଙ୍କୁ ଆପଣ ସେ ଗୀତରେ ଆପଣଙ୍କ ଫଟୋ ସ୍ଲାଇଡ୍ ଶୋ ହେଉ, ଯେମିତିକି ମୁଁ ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ କେମିତି ସ୍ଲାଇଡ୍ ଶୋ କରିବେ। ଆପଣ ଯେଉଁ ଫଟୋ ଆପଣ ଚାହୁଁଛନ୍ତି କି ଆପଣଙ୍କ ମୋବାଇଲକୁ ଆଚ୍ଛା ଲୁକ୍ ଦେବା ପାଇଁ, ଆପଣଙ୍କ ସ୍କ୍ରିନ୍ କି ଆଚ୍ଛା ଲୁକ୍ ଦେବା ପାଇଁ ଆପଣ ଚାହୁଁଛନ୍ତି ସ୍ଲାଇଡ୍ ଶୋ ମାଧ୍ୟମରେ ଆପଣଙ୍କ ଫଟୋ ଚେକ୍ କରିବା ପାଇଁ, ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଏଇ ଟାଇପ୍ର ଆପଣ ଇଣ୍ଟରଫେସ୍ ଆସିବ। ଆପଣ ସ୍ଲାଇଡ୍ ଶୋ ଯଦି ଆପଣଙ୍କ ଫଟୋକୁ ଏଇ ଟାଇପ୍ର କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ମୁଁ କେମିତି ଆପଣଙ୍କୁ ଇଏ କରିକି ଦେଖାଉଛି, ଯେଉଁଟାକି ମୁଁ ବର୍ତ୍ତମାନ ବୁଲେଇ ଦେଉଛି। ଆପଣ ଏଇ ପାଇଁ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଏଇ ଟାଇପ୍ର କରିବା ପାଇଁ ଆପଣଙ୍କ ଫଟୋକୁ, ଆପଣ କେମିତି ତାକୁ କରିବେ, ମୁଁ ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ କହିବି। ମୁଁ ଏଇ ବର୍ତ୍ତମାନ ବନେଇଛି, ଦେଖନ୍ତୁ ମୋ ଫଟୋକୁ କେମିତି ସ୍ଲାଇଡ୍ ଶୋ ଦେଇଛି। ଆପଣ ଚାହୁଁଛନ୍ତି ଆପଣଙ୍କ ଲୁକ୍କୁ ବହୁତ ପର୍ସନାଲିଟିକୁ ଆଚ୍ଛା ଲୁକ୍ ଦେବା ପାଇଁ, ତାହେଲେ ଦିଅନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଆପଣ ଦେଖିପାରିଲେ ମୁଁ କେମିତି ସ୍ଲାଇଡ୍ ଶୋ କରିକି ବନେଇଛି। ବର୍ତ୍ତମାନ ଦେଖିପାରୁଥିବେ ଆପଣ, ମୁଁ ସ୍ଲାଇଡ୍ ଶୋ କରିକି। ଆପଣ ବି ଚାହିଁଲେ ଆପଣଙ୍କ ଫଟୋକୁ ଏଇ ଟାଇପ୍ର ବନେଇ ପାରିବେ। ଆପଣ ବହୁତ ବହୁତ ସିମ୍ପଲ୍ ତରିକାରେ ଆପଣ ବନେଇ ପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍ ଇଏ। ଆପଣ ନିଜେ ଆପଣ ଗୀତ ସହିତ ଆପଣଙ୍କ ଫଟୋ ଦିଅନ୍ତୁ, ବହୁତ ବଢ଼ିଆ ହେବ। ଆପଣ ଦେଖିପାରୁଥିବେ, ଆହୁରି ଗୋଟେ ବି କରିକି ଦେଖାଉଛି, ସବୁକିଛି କରିକି ଦେଖାଉଛି ଆପଣଙ୍କୁ। ଆପଣ ଭିଡ଼ିଓ ବି ବନେଇ ପାରିବେ, ଯେଉଁଟାକି ଆପଣ ନିଜେ ଭିଡ଼ିଓ ବନେଇ ପାରିବେ ଆଉ ଗୀତ ତା ସହିତ ସେଟ୍ କରିପାରିବେ। ସବୁକିଛି ବଢ଼ିଆ। ଦେଖିପାରୁଥିବେ, ଆପଣଙ୍କୁ ସିଷ୍ଟମେଟିକ୍ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର। ତାପରେ ମୁଁ ଆପଣଙ୍କୁ କହିବି, ବହୁତ ବଢ଼ିଆ ଆପ୍ଲିକେସନ୍, ଆପଣ ନିଜେ ଇନଷ୍ଟଲ୍ କରନ୍ତୁ, ଜାଣିପାରିବେ। ଦେଖିଲେ, ଏଇ ଟାଇପ୍ର ଦେଖିଲେ ସିଷ୍ଟମେଟିକ୍ ବଢ଼ିଆ। ତାପରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣଙ୍କୁ କରିକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇ ମୁଁ କୌଣସି ବି ଏଇ ଟାଇପ୍ର ଆପଣ ଇଏ କରିପାରିବେ, ନିଜ ଭିଡ଼ିଓ ଚେକ୍ କରିପାରିବେ ଆଉ ନିଜେ ଏଇ ଟାଇପ୍ର ଆଉ ଲୁକ୍ ଦେଇକି ଆପଣ ସ୍ଲାଇଡ଼୍ ଶୋ ଭିଡ଼ିଓ ଆପଣ ବନେଇ ପାରିବେ। ଗୀତ ଦେଇକି ବଢ଼ିଆ ସିଷ୍ଟମ୍ କରିକି ବନେଇ ପାରିବେ। ତାପରେ ସବୁ କିଛି ଅଛି। ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି, ଆପଣ ନିଜେ ବନାନ୍ତୁ, ସ୍ଲାଇଡ଼୍ ଶୋ ଭିଡ଼ିଓ ବନାନ୍ତୁ ଆଉ ସାଙ୍ଗମାନଙ୍କୁ ଦେଖାନ୍ତୁ, ସାଙ୍ଗମାନଙ୍କୁ ବି ବନେଇବା ପାଇଁ ଟ୍ୟୁଟୋରିଆଲ୍ ଦିଅନ୍ତୁ ଆଉ ନିଜେ ବି ବନାନ୍ତୁ। ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଭଲ, ଯେଉଁଟାକି ନିଜ ହାତରେ ଆପଣ ଭିଡ଼ିଓ ଏଡ଼ିଟିଂ କରିପାରିବେ, ନିଜ ହାତରେ ଭିଡ଼ିଓ ଏଡ଼ିଟିଂ କରିବେ ଆଉ ନିଜ ଫଟୋକୁ ସ୍ଲାଇଡ଼୍ ଶୋ କରିପାରିବେ। ବହୁତ ସିଷ୍ଟମେଟିକ୍ ରୂପ ଦେଇକି ଗୀତ ତା ଦେହରେ ସେଟ୍ କରିପାରିବେ। ମୁଁ ତ ଏଇ ଗୀତ ଦେଇଛି, ମୋତେ ଏଇ ଗୀତ ଟିକେ ଭଲ ଲାଗେ, ମୁଁ ସେଥିପାଇଁ ଏଇ ଗୀତ ଦେଇଛି। ଆପଣ ଯେଉଁ ଗୀତ ଚାହିଁବେ ସେ ଗୀତ ଦେଇପାରିବେ ଆଉ ଅଡ଼ିଓ ଚେଞ୍ଜ କରିପାରିବେ ଆପଣ ନିଜେ, ଆଉ ଫଟୋକୁ ବି କଟ୍ ବି କରିପାରିବେ, ଯେଉଁ ସବୁକିଛି ଫଟୋ ଏଡ଼ିଟ୍ ବି କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ବନେଇଛି, ଆପଣ ଏଇଭଳିଆ ଯଦି ଚାହୁଁଛନ୍ତି ବନେଇବା ପାଇଁ, ନିଜେ ବନାନ୍ତୁ। ମୁଁ ଆପଣଙ୍କୁ ତା ତରିକା କହିବି କେମିତି ଆପଣ ବନେଇବେ ଆଉ ସେ ଆପ୍ଲିକେସନ୍ କ'ଣ। ସେ ଆପ୍ଲିକେସନ୍ ମୁଁ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ସେ ଆପ୍ଲିକେସନ୍ ବି ଡାଉନଲୋଡ଼୍ କରିକି ନିଜେ ବନେଇବେ। ତାହେଲେ ଚାଲନ୍ତୁ, ମୁଁ ଦେଖାଉଛି। ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି, ଦେଖେଇଲା ମାନେ ବହୁତ ଟାଇମ୍ ହେଇଯାଉଛି, ଲମ୍ବା ହେଇଯାଉଛି। ଇଏ ମୋ ଭାଇ, ମୋ ନିଜ ଭାଇ ସହିତ ମୁଁ ଫଟୋ ଉଠେଇଛି। ଆଉ ଦେଖନ୍ତୁ, ସବୁ ପ୍ରକାର ଆଜି ସିଷ୍ଟମେଟିକ୍ ଅଛି। ମୋ ନିଜ ଭାଇ ସେ, ଆଉ ସେଥିପାଇଁ ସବୁଠାରୁ ମୋତେ ବହୁତ ଖୁସି ଲାଗେ ମୁଁ ଯେତେବେଳେ ମୋ ଭାଇମାନଙ୍କ ପାଖରେ ଥାଏ କି ଆମ ଘରେ ଥାଏ, ଆମ ଫ୍ୟାମିଲି ଭିତରେ ଥାଏ, ସବୁଠାରୁ ମୋତେ ବହୁତ ଖୁସି ଲାଗେ କି ଏଇ ଦେଖନ୍ତୁ ମୋ ଭାଇ ଇଏ, ଆଉ ଇଏ ମୋ ଭଣଜା, ଯିଏକି ମୋର ସବୁଠାରୁ ବେଷ୍ଟ ଭଣଜା।
ଆଉ ଏମାନେ ଇଏ ହେଉଛନ୍ତି ମୋ ସବୁଠାରୁ ମୋତେ ଅଧିକା ଉପରେ ପହଞ୍ଚେଇବା ଲୋକ ହେଉଛନ୍ତି ଏଇମାନେ ହିଁ। ମୋଠୁ ଯେତେ ଛୋଟ, ଇଏ ଦେଖନ୍ତୁ ମୋ ଭଞ୍ଜା, ଇଏ ମୋ ଭାଇ ପଛରେ। ଏମାନେ ହିଁ ମୋତେ ଉପରେ ନେଇକି ବି ପହଞ୍ଚେଇଛନ୍ତି, ଯେଉଁ ଜାଗାରେ ପହଞ୍ଚେଇଛନ୍ତି। ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୁଁ ଯେତେ ଉପରକୁ ଗଲେ ତ ମୁଁ ଉପରକୁ ଯାଇପାରିବି ନାହିଁ। ସେଥିପାଇଁ ମୋତେ ଯେତେ ଉପରେ ନେଇକି ପହଞ୍ଚେଇଛନ୍ତି କେବଳ ମୋ ପରିବାର ଆଉ ମୋ ଭାଇ, ମୋ ଭଞ୍ଜା, ମୋ ଦେଇ ସମସ୍ତେ, ଆମ ଫ୍ୟାମିଲି ମେମ୍ବର ସମସ୍ତେ ମୋତେ ପହଞ୍ଚେଇବାର ମୋତେ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଆଉ ମୋତେ ସାହସ ଦେଇଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଇଏ ହେଉଛି ମୋର ଜବ୍ରେ ଯେଉଁ ଜାଗାରେ ଆମର ଫିଟିଂ ହେଇଥାଏ ସବୁ, CC camera fitting ହେଇଥାଏ ଆମର ସବୁ। ଚାଲନ୍ତୁ, ମୁଁ ଏ ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି। ଚାଲନ୍ତୁ, କେମିତି ବନେଇବେ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ବନେଇକି ଦେଖାଇ ଦେଉଛି। ବ୍ୟାକ୍ କରି ଯିବା। ବ୍ୟାକ୍ କରି ସାରିଲା ପରେ ସିଧା ଆପଣ ଆଉ ଗୋଟେ ଯେ ଆପଣ ବି ବନେଇ ପାରିବେ ସେଇଥିରେ, ସେଇ ଭିଡ଼ିଓରେ ଆପଣ କେବଳ ବନେଇ ପାରିବେ ସିଷ୍ଟମେଟିକ୍। ମୁଁ ଆପଣଙ୍କୁ ଜଷ୍ଟ ଦେଖେଇକି ଆପଣଙ୍କୁ କହିବି। ଗୋଟେ ଛୋଟିଆ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଭିଡ଼ିଓ ତ ବହୁତ ଲମ୍ବା ହେଇଯାଉଛି ଫ୍ରେଣ୍ଡସ୍, ଆପଣ ଟିକେ ଦେଖୁଥିବେ। ହଁ, ଏଭଳିଆ ବି ଆପଣ ବନେଇ ପାରିବେ। ମୁଁ ଜଷ୍ଟ ଖାଲି ଗୋଟେ ଛୋଟିଆ ଏ ଭିଡ଼ିଓ ଏକ୍ସପେରିମେଣ୍ଟ ଆପଣମାନଙ୍କୁ ଦେଖାଇବା ପାଇଁ ଜଷ୍ଟ ମୁଁ ବନେଇ କହିଦେଲି। ଦେଖନ୍ତୁ, ଏ ଭିଡ଼ିଓ ସହିତ ବି ଆପଣ ଗୀତ ଦେଇକି ବନେଇ ପାରିବେ କେବଳ ସେଇ ଆପ୍ଲିକେସନ୍। ବହୁତ ବଢ଼ିଆ ସିଷ୍ଟମେଟିକ୍, ଆପଣ ଦେଖିପାରିବେ। ଆପଣ ଚାହିଁଲେ ମୁଁ ଆପଣଙ୍କୁ ଜଷ୍ଟ ଖାଲି ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ଏ ଭିଡ଼ିଓ ଦେଖୁଛି। ଆପଣ ଭାବୁଥିବେ ମୁଁ କ'ଣ ଏ ଭିଡ଼ିଓ ନିଜେ ବନାଉଛି। ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଯେ ଆପଣ ଭିଡ଼ିଓରେ କେମିତି ବନେଇ ପାରୁଛନ୍ତି, ମୁଁ ଆପଣଙ୍କୁ କେମିତି ଭିଡ଼ିଓରେ ବନେଇ ପାରୁଛି, ଆପଣ ବନେଇବେ। ଯଦି ଚାହୁଁଥିବେ ଆପଣ ଭିଡ଼ିଓ ବନେଇବାକୁ, ଆପଣ ଭିଡ଼ିଓ ବି ବନେଇବେ। ଦେଖନ୍ତୁ, ଟିକେ ଆବାଜ ଇଏ ହେଇପାରୁନି, ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇଲି। ଦେଖୁଥିବେ ଆପଣ କେମିତି ଏ ସିଷ୍ଟମେଟିକ୍ ବଦଳୁଛି। ଆପଣ ଭିଡ଼ିଓ ସହିତ ବି ଆପଣ ବନେଇ ପାରିବେ। ମୁଁ ଆପଣଙ୍କୁ ଦେଖେଇଲି ତ ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣ ଭିଡ଼ିଓ ବି ବନେଇ ପାରିବେ ଆଉ ହ୍ୱାଟ୍ସଆପ୍ରେ ବି ଛାଡ଼ିପାରିବେ, ଫେସବୁକ୍ରେ ବି ଛାଡ଼ିପାରିବେ। ହ୍ୱାଟ୍ସଆପ୍ରେ ଆପଣ ଯଦି ଏଇଭଳିଆ ଭିଡ଼ିଓ ବନେଇକି ଛାଡ଼ିବେ, ତାହେଲେ ବହୁତ ଫେମସ୍ ହେବ ଆଉ ଆପଣଙ୍କର ହାଇ ପ୍ରୋଫାଇଲ୍, ଆପଣଙ୍କ ପ୍ରୋଫାଇଲ୍ ଆପଣଙ୍କ ଉପରକୁ ଉଠିବ। ପ୍ରକୃତ ଇଏ ଜିନିଷ ହେଉଛି ବହୁତ ଭଲ। ଆପଣ ନିଜେ ଇଏ କରନ୍ତୁ, ଏଇଭଳିଆ ଭିଡ଼ିଓ ବି ବନେଇ ପାରିବେ। ଆଉ ସ୍ଲାଇଡ଼୍ ଶୋ ଫଟୋ, ଯେମିତି ମୁଁ ଆପଣଙ୍କୁ କହିଲି ଯେମିତି ସ୍ଲାଇଡ଼୍ ଶୋ କରିବା ପାଇଁ, ସେଭଳିଆ ସ୍ଲାଇଡ଼୍ ଶୋ ବି କରିପାରିବେ। ଦେଖନ୍ତୁ, ଏଇ ଟାଇପ୍ର ଦେଖନ୍ତୁ, ଆଉ ଏଡ଼ିଟ୍ ବି କରିପାରିବେ, ଟେକ୍ସଟ ବି ଦେଇପାରିବେ, ଯେମିତି ଟେକ୍ସଟ ଏଇ ଟାଇପ୍ର ଆପଣ ସବୁକିଛି କରିବେ। ମୁଁ ଆପଣଙ୍କୁ ଏ ଭିଡ଼ିଓ ଦେଖେଇବାର କାରଣ କ'ଣ ନା, ଆପଣ ଚାହିଁଲେ ଆପଣ ଏଇ ଟାଇପ୍ର ଭିଡ଼ିଓ ସ୍ଲାଇଡ଼୍ ଶୋ ବନେଇ ପାରିବେ ଆଉ ଏଇ ଟାଇପ୍ର ଭିଡ଼ିଓ ଗୀତ ଦେଇକି ଆପଣ ବନେଇ ପାରିବେ, ଅନ୍ୟ ଅଡ଼ିଓ ଦେଇକି ବନେଇ ପାରିବେ, ସବୁକିଛି ବନେଇବେ ଆଉ ଫଟୋ ବି ସ୍ଲାଇଡ଼୍ ଶୋ କରିପାରିବେ। ଇଏ ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଗୋଟେ ଜାଗାରେ ବସିଥିଲି, ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଆପଣଙ୍କୁ ବନେଇଦେଲି ଯେ ଆପଣମାନେ ଜାଣନ୍ତୁ ଯେ ଏଇ ଟାଇପ୍ର ଭିଡ଼ିଓ ବନିପାରିବ। ଇଏ ତ ଏତେ ଖାସ୍ ହେଇନି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଯେମିତି ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଯେମିତି ସବୁ ଭିଡ଼ିଓ ବନାଉଛି, ସେଇ ଟାଇପ୍ର ଆପଣ ବି ବନେଇ ପାରିବେ, ସବୁକିଛି ଆପଣ କରିପାରିବେ। ହେଲେ ଆପଣ ଟ୍ୟାଲେଣ୍ଟ ହେବା ଦରକାର ଟିକେ, ଜଷ୍ଟ ଆପଣ ତା ଭିତରେ ଟ୍ୟୁଟୋରିଆଲ୍ ନେବା ଦରକାର। ଏଥିପାଇଁ କି ଆପଣ ଯେତେବେଳେ ବି ଭିଡ଼ିଓ ବନାଉଛନ୍ତି, ଆପଣ ମାଇଣ୍ଡ ଠିକ୍ ରଖନ୍ତୁ, ଥଣ୍ଡା ମାଇଣ୍ଡରେ ବସିକି ଭିଡ଼ିଓ ବନାନ୍ତୁ। ଆଉ ଯେମିତି ଚାହାନ୍ତୁ କି ଭିଡ଼ିଓ ଆପଣଙ୍କ ଲୋକ ଆପଣଙ୍କ ଭିଡ଼ିଓ ପସନ୍ଦ କରନ୍ତୁ। ଆଉ ଯଦି ପସନ୍ଦ ନ କରିବେ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯେ ପସନ୍ଦ କରନ୍ତୁ ନ କରନ୍ତୁ, ଆପଣ ଭିଡ଼ିଓ ଚଲେଇ ଚାଲନ୍ତୁ, ଆପଣ କାମ କରି ଚାଲନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଫଳ ମିଳିବ। ଇଏ ମୋର ଭରସା। ଆତ୍ମବିଶ୍ୱାସ ରଖନ୍ତୁ ଆପଣଙ୍କ ନିଜ ଉପରେ। ତାହେଲେ ସବୁକିଛି ଆପଣ ଦେଖିଲେ ଏଇ ଟାଇପ୍ର ଭିଡ଼ିଓ ଆପଣ ବନେଇ ପାରିବେ। ତାପରେ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଭିଡ଼ିଓ ବନେଇବେ। ବ୍ୟାକ୍ କରି ଯାଆନ୍ତୁ। ବ୍ୟାକ୍ କଲା ପରେ ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି ଗୋଟେ ସଫ୍ଟୱେର୍, ଯେଉଁଟାକି ମୁଁ ଆପଣଙ୍କୁ କହିଲି ଫଟୋ ସ୍ଲାଇଡ଼୍ ଶୋ ଆଉ video, photo slide show and video। ଇଏ ହେଉଛି ଆପଣଙ୍କର ଏଇ ଇଣ୍ଟରଫେସ୍। ଦେଖନ୍ତୁ, ଲେଖା ହେଇଛି ଆଡ଼୍ ମ୍ୟୁଜିକ୍। ମୁଁ ଇନଷ୍ଟଲ୍ କରି ରଖିଛି। ଆପଣ ଡାଇରେକ୍ଟ ସେଠି ଫଟୋ ସ୍ଲାଇଡ଼୍ ଶୋ କରିକି ଅପସନ୍ ମାରିଦିଅନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଇଏ ପ୍ଲେ ଷ୍ଟୋରରେ ମିଳିଯିବ, ଆଭେଲେବୁଲ୍ ସଫ୍ଟୱେର୍। ଇଏ ବହୁତ ବଢ଼ିଆ ସଫ୍ଟୱେର୍। ଆଉ ବର୍ତ୍ତମାନ ତ ସମସ୍ତେ ଜିଓ ଚଲାଉଛନ୍ତି, ଡାଉନଲୋଡ଼୍ କରିବା କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ସିଧା ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରନ୍ତୁ ଫଟୋ ସ୍ଲାଇଡ଼୍ ଶୋ, ବାସ୍ ତାକୁ ଓକେ କରିଦିଅନ୍ତୁ। ଓକେ କରିସାରିଲା ପରେ ଇଏ ଦେଖେ ଲେଖା ହେଇଛି create slide show। Create slide show ତଳେ ଲେଖା ହେଇଛି, ଆପଣ ତାକୁ ଓକେ କରିଦିଅନ୍ତୁ। ଓକେ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ। ତାକୁ ସିଧା ଉପରେ ଲେଖନ୍ତୁ କ୍ରିଏଟ୍। ଦେଖନ୍ତୁ, ବ୍ୟାକ୍ କରିକି ଦେଖୁଛି, କ୍ରିଏଟ୍ ଦେଇଛି। କ୍ରିଏଟ୍ ଦେଲା ପରେ ଆପଣ କ୍ରିଏଟ୍ ଅପସନ୍ କରିଦେଲା ପରେ ଆପଣଙ୍କୁ ପୁରା ଦେଖେଇବ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଦେଖେଇଲା। ଆପଣ ଏଇଥିରେ ଚାହୁଁଛନ୍ତି ଯଦି ଦେଖିବା ପାଇଁ, ଆପଣ ଏଇଥିରୁ ଯଦି ଚାହୁଁଛନ୍ତି ଦେଖିବା ପାଇଁ, କୌଣସି ଫଟୋ ଯଦି ଆପଣ ଚାହୁଁଛନ୍ତି ଆପଣ ରଖିବା ପାଇଁ, କେମିତି ରଖିବେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଲି। ଆପଣ ଚାହୁଁଛନ୍ତି ଏଇ ଫଟୋରେ କିଛି ଦେବା ପାଇଁ, ଯେଉଁ ଫଟୋ ଆପଣ ସବୁ ଦେବା ପାଇଁ ଚାହୁଁଛନ୍ତି, ସେଇ ମୁଁ ବର୍ତ୍ତମାନ ଫୋଲ୍ଡର ବର୍ତ୍ତମାନ ସର୍ଚ୍ଚ କରୁଛି, ଯେଉଁ ଫୋଲ୍ଡର କି ମୁଁ ପୁରା ଫୋଲ୍ଡର ମୋତେ ଦେବାକୁ ପଡ଼ିବ। ନହେଲେ ପୁରା ଫୋଲ୍ଡର ନଦେଲେ ବି ଆପଣ ଗୋଟେ ଦୁଇଟା ଦେଇଦିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ।
ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଫଟୋ ସବୁ ଦେବାକୁ ଚାହୁଁଛି, ଯେଉଁଟାକି ଇଏ ମୋର ପୁରୁଣା ଫଟୋ। ଏଇ ଫଟୋ ସବୁ ମୁଁ ଦେବାକୁ ଦେଇକି ବର୍ତ୍ତମାନ ଦେଇକି ଇଏ ବନେଇବାକୁ ଚାହୁଁଛି, ଭିଡ଼ିଓ ବନେଇବାକୁ ଚାହୁଁଛି। ଦେଖନ୍ତୁ, ମୁଁ ଏଇ ଫଟୋ ଦେଇକି ଭିଡ଼ିଓ ବନେଇବାକୁ ଚାହୁଁଛି। ଆପଣ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ ଏ ଫଟୋ ସ୍ଲାଇଡ଼ ଶୋ, ଇଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିବ, ମୁଁ ଜାଣିଛି। ଦେଖନ୍ତୁ, ମୁଁ ଏଇ ଫଟୋ ଦେବାକୁ ଚାହୁଁଛି। ଜଷ୍ଟ ଛୋଟିଆ ଗୋଟେ ଦେଇକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଜଷ୍ଟ ଛୋଟିଆ ଆପଣଙ୍କୁ ଦେଇକି ଦେଖାଇ ଦେଉଛି। ଆପଣ ନିଶ୍ଚିନ୍ତ ଭିଡ଼ିଓ ଭଲ ଲାଗିବ, ମୁଁ ଆପଣଙ୍କୁ ଜାଣିଛି। ବାସ୍, ମୁଁ ସର୍ଚ୍ଚ କରିଦେଲି। ଆପଣ ଦେଖୁଥିବେ କେତେ ଫଟୋ ସର୍ଚ୍ଚ ହେଉଛି, ପୁରା ଦେଖାଉଥିବ ଆପଣଙ୍କୁ। ଆପଣ ସେଇଆକୁ ଯଦି ଦୁଇଥର କରିବାକୁ ଚାହୁଁଛନ୍ତି, ଓ ଦୁଇଥର ମାରିଦିଅନ୍ତୁ, ଦୁଇ ହେଇଯିବ। ତିନିଥର କରିବାକୁ ଚାହୁଁଛନ୍ତି, ତିନିଥର ହେଇଯିବ। ହେଲା କି? ଆପଣ ଯେତେଥର ଚାହିଁବେ ସେତେ ଥର ହେଇଯିବ। ଆଉ ତାପରେ ତଳେ ଦେଖନ୍ତୁ, ଆପଣ ଫଟୋ ଅପସନ୍ ଦେଉଛି, ମାନେ କେତେ ଫଟୋ ଆପଣ ଅପସନ୍ ଇଏ କରିଛନ୍ତି, କେତେଟା ଫଟୋ ଆପଣ ଇଏ ମାନେ ସିଲେକ୍ଟ କରିଛନ୍ତି। ଦେଖନ୍ତୁ, ମୁଁ ଏଇ 34ଟା ଫଟୋ ସିଲେକ୍ଟ କରିଛି, 34ଟା ଫଟୋ ମୋତେ ଦେଇଦେଲା। ତାପରେ ମୁଁ ଏତିକି 34ଟା ଫଟୋକୁ ଓକେ କରିଦେଉଛି, ଓକେ କରିଦେଉଛି। ଓକେ କରିଦେଲି। ଓକେ କରିସାରିଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଆସିଗଲା। ତାକୁ ଡୋନ୍ କରିଦିଅନ୍ତୁ, ଡୋନ୍ କରିଦିଅନ୍ତୁ। ଡୋନ୍ କରିସାରିଲା ପରେ ଇଏ ଜଷ୍ଟ ଆଡ଼ଭର୍ଟାଇଜ୍ ଆପଣଙ୍କ ଆସିଯାଉଛି। ଦେଖନ୍ତୁ, ଏଇ ଦେଖେଇଲା। ଆପଣ ଯଦି ଚାହିଁବେ ଏଥିରେ ଗୀତ ଦେବା ପାଇଁ, ଗୀତ ବି ଦେଇଦିଅନ୍ତୁ। କେମିତି ଗୀତ ଦେବେ? ଏଇ ଦେଖନ୍ତୁ, ଏଇ ଦେଇଛି। ଯଦି ଫଟୋ ଦେବାକୁ ଚାହୁଁଛନ୍ତି, ଡାହାଣ ପଟରେ ଡାଇରେକ୍ଟ କ୍ୟାମେରାରୁ ଦେଇପାରିବେ। ତାପରେ ଯଦି କିଛି ଲେଖିବାକୁ ଚାହୁଁଛନ୍ତି ଏଥିରେ, ଆପଣ ଏଥିରେ ଟେକ୍ସଟ ଲେଖିପାରିବେ। ଯାହା ବି କିଛି ଲେଖିବାକୁ ଚାହୁଁଛନ୍ତି, ଆପଣ ଟେକ୍ସଟ ବି ଲେଖିପାରିବେ। ତାପରେ ଇଏ ଦେଇଛି ଗୀତ, କେଉଁ ଗୀତ ଆପଣ ଦେବାକୁ ଚାହୁଁଛନ୍ତି? ମୁଁ କୌଣସି ଗୋଟେ ଗୀତ ଦେଇଦେଉଛି। ମୁଁ କୌଣସି ଗୀତ ଦେଇଦେଉଛି। ମୁଁ ମିଶନ ଇମ୍ପସିବୁଲ୍ର ଗୋଟେ ଗୀତ ଦେଇଦେଉଛି, ନହେଲେ ଆପଣ ଯାହା ବି ଚାହୁଁଛନ୍ତି। ମୋର ତ ଏଥିରେ କିଛି ଗୀତ ନାହିଁ। ମିଶନ ଇମ୍ପସିବୁଲ୍ ମୁଁ ଦେଇଦେଉଛି। ମିଶନ ଇମ୍ପସିବୁଲ୍, ହଁ, ଏଇ ମିଶନ ଇମ୍ପସିବୁଲ୍ ଦେଇଦେଉଛି। ସରି ଫ୍ରେଣ୍ଡସ୍, ମିଶନ ଇମ୍ପସିବୁଲ୍ ଓକେ। ଦେଖନ୍ତୁ, ଏଇ ଦେଇଦେଲି। ଦେଇକି ଡୋନ୍ କରିଦିଅନ୍ତୁ। ଡୋନ୍ କରିଦେଇ ସାରିଲା ପରେ ଅଟୋମେଟିକ୍ ଆପଣଙ୍କର ସିଲେକ୍ଟ ହେଇଯିବ। ଆଉ ଆପଣଙ୍କର ଏଠି ଡୋନ୍ କରିଦିଅନ୍ତୁ। ଡୋନ୍ ଯେଉଁ କରିବେ, ବର୍ତ୍ତମାନ ଏଇ ଆପଣଙ୍କର ଏଇ ଚାଲିଛି, ବର୍ତ୍ତମାନ ହେଇଯିବ, ଆପଣଙ୍କ ଭିଡ଼ିଓ ରେଡ଼ି ହେଇଯିବ। କେମିତି ହେବ ଦେଖନ୍ତୁ। 27% ହେଲା ବର୍ତ୍ତମାନ, 28। ବର୍ତ୍ତମାନ ଆପଣ ଲାଇନ୍ରେ ଥାଆନ୍ତୁ, ଦେଖି ଚାଲନ୍ତୁ ଭିଡ଼ିଓକୁ, ସ୍କିପ୍ କରନ୍ତୁ ନାହିଁ କେମିତି ହେଉଛି। ଆଉ ନିଜେ ବି ଆପଣ ବନେଇ ପାରିବେ। ଇଏ ବହୁତ ସିମ୍ପଲ୍ ଜିନିଷ, ଯେଉଁଟାକି ସମସ୍ତେ ନର୍ମାଲ୍ ଜିନିଷ, ଏଇଟା ସମସ୍ତେ ବି ବନେଇ ପାରିବେ। ମୁଁ ଆପଣଙ୍କର ଜଷ୍ଟ କହିଲି, ଇଏ ହେଉଛି ଏଣ୍ଟରଟେନମେଣ୍ଟ ପାଇଁ, ଆପଣ ବନେଇ ପାରିବେ। ବର୍ତ୍ତମାନ ଦେଖନ୍ତୁ, 37%, 38% ହେଇଛି। ବର୍ତ୍ତମାନ 100% ହେଇଗଲା ପରେ ଆପଣ ତାକୁ ଦେଖିପାରିବେ। ନହେଲେ ଡାଇରେକ୍ଟ ବି ମୁଁ ଆପଣଙ୍କୁ ସେଇଠି କରିକି ଦେଖାଇ ଦେଇଥାନ୍ତି ଯେ କେମିତି ମାନେ କେମିତି ଲୁକ୍ ହେଉଛି, ଆପଣ ସେଇଠି କରିକି ଦେଖାଇ ଦେଇଥାନ୍ତି। ଏଇଥିପାଇଁ ମୁଁ କରିକି ଦେଖେଇଲି ଯେ ଆପଣଙ୍କୁ ଆପଣ ଜାଣିପାରିବେନି ଯେ ଇଏ କେମିତି ମାନେ ବନୁଛି, ତାର ପ୍ରୋସେସିଂ, ତା ପ୍ରୋସେସିଂ ବିଷୟରେ ଆପଣ ଜାଣିପାରିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କରିକି ଦେଖେଇଲିନି। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ପ୍ରୋସେସିଂ ଚାଲିଛି। ପ୍ରୋସେସିଂ ବର୍ତ୍ତମାନ ଏଇ ଚାଲିଛି। ଦେଖନ୍ତୁ, ଭିଡ଼ିଓ କ୍ରିଏଟ୍ ଚାଲିଛି ବର୍ତ୍ତମାନ। ପ୍ରୋସେସିଂ କ୍ରିଏଟ୍ ଟିକେ ହେବାକୁ ଦିଅନ୍ତୁ, ଆଉ ଜଷ୍ଟ 2 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କି କେମିତି। ସରି ଫ୍ରେଣ୍ଡସ୍, ମୋର ଗୋଟେ ଫୋନ୍ ଆସିଗଲା। କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଫୋନ୍ ବାଦ ପରେ କଥା ହେବି। ଫ୍ରେଣ୍ଡସ୍, ଆପଣ ଦେଖୁଥିବେ ବର୍ତ୍ତମାନ କ୍ରିଏଟ୍ ହେଉଛି, କ୍ରିଏଟ୍ ହେଉଛି ବର୍ତ୍ତମାନ। ଏଇ କ୍ରିଏଟ୍ ଚାଲିଛି, କ୍ରିଏଟ୍ ଭିଡ଼ିଓ ବର୍ତ୍ତମାନ କ୍ରିଏଟ୍ ହେବାକୁ ଜଷ୍ଟ ଖାଲି ଆପଣଙ୍କୁ ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ଭିଡ଼ିଓଟି ତୟାର ହେଇଯାଇଛି। ଆପଣ ଦେଖିପାରୁଥିବେ, ମୁଁ ଯେଉଁ ଗୀତ ଦେଇଥିଲି, ମିଶନ ଇମ୍ପସିବଲ୍ର ଗୀତ ଦେଇଥିଲି, ମିଶନ ଇମ୍ପସିବଲ୍ର, ଯେଉଁଥିରେ କି ଟମ୍ କ୍ରୁଜ୍ଙ୍କର ଏଥିରେ ବହୁତ ବଢ଼ିଆ ଭୂମିକା ରହିଛି ୟୁଏସ୍ ଲସ୍ ଆଞ୍ଜେଲସ୍ ପିକ୍ଚରରେ। ଆଉ ସେଇ ପିକ୍ଚରର ମୁଁ ଟାଇଟଲ୍ ସଙ୍ଗ୍ ଦେଇଛି ଏଥିରେ, ଆପଣ ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଏଇ ଫଟୋ ସବୁ ସିଲେକ୍ଟ କରିଥିଲି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଆପଣଙ୍କର କେଉଁ ଟାଇପ୍ର ସିଷ୍ଟମେଟିକ୍ରେ ଆପଣଙ୍କର ବନିଗଲା। ଆପଣ ଚାହିଁଲେ ଆକୁ ସବୁ ଚେଞ୍ଜ କରିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମ୍ ଦେଇଛି, ଆପଣ ଚାହିଁଲେ ଚେଞ୍ଜ କରିପାରିବେ। ଦେଖନ୍ତୁ, ତଳେ ଦେଇଛି ଆପଣଙ୍କର ଇଏ ଦେଇଛି, ଯଦି ଆପଣ ତାକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାକୁ ଚେଞ୍ଜ ବି କରିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମ୍ ଦେଇଛି, ଆପଣ ଦେଖନ୍ତୁ, ଚେଞ୍ଜ କରିବା ପାଇଁ ଆପଣ ତାକୁ ଚେଞ୍ଜ କରିପାରିବେ। ନହେଲେ ଉପରେ ବି ଆପଣଙ୍କର ସ୍ଲାଇଡ୍ସ ଅପସନ୍ ଦେଇଛି, ମାନେ ସ୍ଲାଇଡ୍ସ ଆପଣ କେଉଁ ଟାଇପ୍ର, କେଉଁ ମତଲବ କେଉଁ ଲୁକିଂରେ ଆପଣଙ୍କର ହେବ। ଦେଖନ୍ତୁ, ତାପରେ ଏଇ ଗୋଟେ ଦେଇଛି, ମୁଁ ଫାଷ୍ଟ ସିଲେକ୍ଟ କରି ରଖିଥିଲି। ସେକେଣ୍ଡରେ ଦେଇଛି, ଏଇ ଟାଇପ୍ର ହେବ ଆପଣଙ୍କର ଆସିବ। ଥାର୍ଡ଼ରେ ଅପସନ୍ ଦେଇଛି, ତାକୁ ବି ଯଦି ସିଲେକ୍ଟ କରିବା କଥା ଆପଣ ସିଲେକ୍ଟ କରିଦିଅନ୍ତୁ। ବିଭିନ୍ନ ପ୍ରକାର ଦେଇଛି, ଆପଣ ଯେଉଁଟା ଚାହିଁବେ ସେମିତି ଆପଣ କରିପାରିବେ। ଦେଖନ୍ତୁ, କେତେ ସିଷ୍ଟମରେ ଦେଇଛି। ଆପଣ ଚାହିଁଲେ ଖାଲି ଗୋଟିକିଆ ସିଷ୍ଟମ୍ ବି ରଖିପାରିବେ, ଦୁଇଟିକିଆ ସାଇଡ଼୍ ବି କରି ରଖିପାରିବେ, ହୋରିଜେଣ୍ଟାଲ କରି ରଖିପାରିବେ, ହୋପ୍ରେ ରଖିପାରିବେ, ଆଉ ଷ୍ଟ୍ରେଟ୍ ରଖିପାରିବେ, ଆଉ ଲିକିଂରେ ରଖିପାରିବେ। ଇଏ ବହୁତ ବଢ଼ିଆ ଟ୍ରାନ୍ସପାରେଣ୍ଟ ଆପଣଙ୍କୁ ଦେଖେଇବ, ବହୁତ ବଢ଼ିଆ। ଆପଣ ଯେମିତି ହିସାବ କରି ଦେଖିଥିବେ ବିବାହ ଭିଡ଼ିଓରେ ଯେମିତି ଆପଣ ଏଡ଼ିଟିଂ କରୁଛନ୍ତି। ସରି ଫ୍ରେଣ୍ଡସ୍, ଆଡ଼୍ ଆସିଯାଉଛି।
ଭିଭା ଭିଡ଼ିଓରେ ଯେମିତି ଆପଣ ଏଡ଼ିଟିଂ କରିଦେଲେ, ସେଥିରେ କ'ଣ ଆପଣ ବିଭିନ୍ନ ଟେକ୍ନିକ୍ ଫଲୋ କରିବାକୁ ପଡ଼ିବ। ଆଉ ଟେକ୍ନିକ୍ ଫଲୋ କରିସାରିଲା ପରେ ଯାଇକି ଆପଣଙ୍କ ଭିଡ଼ିଓ ତୟାର ହେବ, ଭିଡ଼ିଓ ଆପଣଙ୍କର ତୟାର ହେବ, ନହେଲେ ସ୍ଲାଇଡ଼୍ସର ଭିଡ଼ିଓ ଆପଣଙ୍କର ତୟାର ହେବ। ହେଲେ ଏଥିରେ କ'ଣ ଡାଇରେକ୍ଟ ଆପଣ ସିଧା ତାକୁ ଓପନ୍ କରିବେ ତ କ୍ରିଏଟ୍ ଅପସନ୍ ଯାଇକି ଆପଣ ସବୁ ଯେଉଁ ଫଟୋ ଚାହିଁବେ ଆପଣଙ୍କର ସିଲେକ୍ଟ କରିପାରିବେ। ଆଉ ତାପରେ ଆପଣ ଗୀତ ସାଙ୍ଗେ ସାଙ୍ଗେ ଦେଇପାରିବେ। ଗୀତ ଦେଇକି ଆପଣ ତୁରନ୍ତ ଆପଣ ଭିଡ଼ିଓ ବନେଇ ପାରିବେ। ଇଏ କୁଇକ୍ ଅପସନ୍, ଇଏ କୁଇକ୍ କାମ ପାଇଁ ଇଏ ହେଉଛି କୁଇକ୍ ଫାସିଲିଟି, ଆପଣ ଇଏ କରିପାରିବେ। ଆଉ ଭିଭା ଭିଡ଼ିଓରେ କ'ଣ ନା ଆପଣ ଭିଭା ଭିଡ଼ିଓ ତ ବହୁତ ଭଲ ସଫ୍ଟୱେୟାର, ମୁଁ ତାକୁ ଆଗରୁ ବି ୟୁଜ୍ କରୁଥିଲି। ଏଇଥିପାଇଁ ତା ଦେହରେ ବହୁତ ଟେକ୍ନିକ୍ ଫଲୋ କରିବାକୁ ପଡ଼େ, ଆଉ ଫଲୋ କରିକି ଆପଣ ଇଏ କଲେ ଯାଇକି ବହୁତ ଭଲ ଭିଡ଼ିଓ ବନିପାରେ ତା ଦେହରେ। ତାମାନେ ମୁଁ କହୁନି ଯେ ଭିଭା ଭିଡ଼ିଓ ହେଉଛି ଖରାପ ବୋଲି, ସେ ଭିଭା ଭିଡ଼ିଓ ବି ବହୁତ ବଢ଼ିଆ, ହେଲେ ତାକୁ ଟେକ୍ନିକ୍ ଯାଇକି ଫଲୋ କରିକି ବହୁତ ଟାଇମ୍ ଲାଗିବ। ଟେକ୍ନିକ୍ ଫଲୋ କରିସାରିଲା ପରେ ଯାଇକି ଆପଣଙ୍କର ସିଷ୍ଟମେଟିକ୍ ବନିବ, ନହେଲେ ଆପଣଙ୍କୁ ବନିପାରିବ ନାହିଁ। ଆଉ ଇଏ ହେଉଛି ଡାଇରେକ୍ଟ ଆପଣ ତାକୁ ବନେଇ ପାରିବେ। ଭେରି ଭେରି ନାଇସ୍ ଆପ୍ଲିକେସନ୍, ଯେଉଁଟାକି very nice transparent slide show. ଆପଣ ବହୁତ ବଢ଼ିଆ ଇଏ, ଆପଣ ନିଜେ ଦେଖିପାରନ୍ତୁ, ଆପଣ ଦେଖିପାରିବେ। ତ ଆପଣ ସବୁ ଚେଞ୍ଜ କରିପାରିବେ। ବର୍ତ୍ତମାନ ଚାହିଁବେ ଏ ସାଇଡ଼୍କି ଆଣିପାରିବେ, ଏ ସାଇଡ଼୍କି ଆଣିକି ଦେଖନ୍ତୁ ଏପଟକୁ ଆସିପାରିବ। ବିଭିନ୍ନ ପ୍ରକାର ମୁଁ ଏଇ ଗୀତ ଦେଇଥିଲି, ଆପଣ ଚାହିଁଲେ କୌଣସି ଗୀତ ବି ଦେଇପାରିବେ, ଓଡ଼ିଆ ଗୀତ ଦେଇପାରିବେ, ହିନ୍ଦୀ ଗୀତ ଦେଇପାରିବେ, ଯେଉଁ ଗୀତ ଦେଇଦେବେ ଆପଣଙ୍କ ମନ ପସନ୍ଦର ଗୀତ ଦେଇକି ଆପଣ କରିବେ। ମୁଁ ଏବେ ଜଷ୍ଟ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖେଇଥିଲି, ମୁଁ ମୋ ନିଜ ଜଷ୍ଟ ଏବେ ଆପଣଙ୍କ ସାମ୍ନାରେ ବନେଇକି ଦେଖେଇଲି, ଯେଉଁଟାକି ଆପଣ ଭିଡ଼ିଓ ସେ ତାକୁ ବି ବନେଇ ପାରିବେ, ଫଟୋ ସ୍ଲାଇଡ଼ ଶୋ ବି ବନେଇ ପାରିବେ। ହେଲା କି ଆପଣ ଯେଉଁ ଯାହା ବି କରିପାରିବା କଥା କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣ ଯେମିତି ଆପଣ ସିଷ୍ଟମେଟିକ୍ କରିବା କଥା, ଗୋଟିକିଆ ରଖିବା ପାଇଁ ଚାହୁଁଛନ୍ତି, ଫଟୋ ଉପରକୁ ଉଠି ଉଠିକି ଯାଉ, ଏଇଭଳିଆ ବୁଲି ବୁଲିକି ଯାଉ, ଆପଣ ବି ଏମିତି ବି ରଖିପାରିବେ, ଯେମିତି ଚାହିଁବେ ସେମିତି ରଖିପାରିବେ। ବିଭିନ୍ନ ପ୍ରକାର ସିଷ୍ଟମେଟିକ୍ ଅଛି ଆ ଦେହରେ। ଆଉ ଆପଣ ଇଏ ବି ଚେଞ୍ଜ କରିପାରିବେ, ତା ଦେହରେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ବ୍ୟାକଗ୍ରାଉଣ୍ଡ ବି ଚେଞ୍ଜ କରିବେ, ଫଟୋ ଫ୍ରେମ୍ ବି ଚେଞ୍ଜ କରିବେ। ଏଇ ଫ୍ରେମ୍ ମୁଁ ଏଇ ଦେଖନ୍ତୁ ଚେଞ୍ଜ କଲି। ଯଦି କିଛି ଫ୍ରେମ୍ ନ ରଖିବାକୁ ଚାହାନ୍ତି ଯେ ନନ୍ କରିଦିଅନ୍ତୁ, ବାସ୍ ଏମିତି ରହିବ। ଏଇ ଟାଇପ୍ର ଆପଣ ସବୁ କିଛି ଆପଣ ଦେଖିପାରିବେ। ଆଉ ବହୁତ ବଢ଼ିଆ ଆପ୍ଲିକେସନ୍ ଇଏ, ଆପଣ ନିଜେ ଇନଷ୍ଟଲ୍ କରିଦିଅନ୍ତୁ। ବହୁତ ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ଯେଉଁଟାକି ତାକୁ କାଫି ବଢ଼ିଆ, ବହୁତ କମ୍ ଏମ୍ବିର ଆପ୍ଲିକେସନ୍, ମାତ୍ର 5 ପଏଣ୍ଟ କିଛି ଏମ୍ବିର ଆପ୍ଲିକେସନ୍। ବଢ଼ିଆ ଆପ୍ଲିକେସନ୍, ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣ କେମିତି ସ୍ଲାଇଡ଼୍ ଶୋ ଆଉ ଭିଡ଼ିଓ କେମିତି ବନାଉଛନ୍ତି, ଆପଣ ଏଡ଼ିଟିଂ କରୁଛନ୍ତି। ବହୁତ ବଢ଼ିଆ ଇଏ ହେବ, ଆପଣଙ୍କୁ ଭଲ ଟ୍ରାନ୍ସପାରେଣ୍ଟ ଦେବ। ଆପଣ ନିଜେ ୟୁଜ୍ କରନ୍ତୁ, ଜାଣିପାରିବେ। ବହୁତ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି, କାଫି ରେଟିଂ ମିଳିଛି ତାକୁ। ଆପଣ ଦେଖନ୍ତୁ, 4.9, 4.8 ରେଟିଂ ମିଳିଛି ତାକୁ। କମ୍ ସେ କମ୍ 12 ମିଲିୟନ୍ ଲୋକ ତାକୁ ଡାଉନଲୋଡ଼୍ କରିଛନ୍ତି। ଦେଖନ୍ତୁ ଆପଣ ସିଷ୍ଟମେଟିକ୍, ଇଏ ସବୁ ହେଉଛି ମୋ ଜବ୍ର ଫଟୋ ସବୁ, ଜବ୍ରେ ମୋ ଯେଉଁ ୱାର୍କିଂ ଜବ୍ରେ, ଯେଉଁଠି ସାଇଡ଼୍ ଜବ୍ରେ ସବୁ ଇଏ ସବୁ ଫଟୋ। ମୁଁ ଜଷ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ଏ ଭିଡ଼ିଓଟି ବନେଇକି ଦେଖିଲି, ଆପଣ ପ୍ଲିଜ୍ ଖରାପ ଭାବିବେନି। ଏକ୍ଜାମ୍ପଲ୍ ପାଇଁ ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣ ଯଦି ବି ଆପଣ ଚାହୁଁଛନ୍ତି, ଏଇ ଟାଇପ୍ର ଭିଡ଼ିଓ ଆପଣ ବନେଇବା କଥା ବନେଇ ପାରିବେ। ଜଷ୍ଟ ଇଏ ଯାଉଛି, ଭିଡ଼ିଓ ବନେଇ ପାରିବେ ଏଇ ଟାଇପ୍ର। ଆପଣ ନିଜେ ଭିଡ଼ିଓ ତୟାର ହେଇଯାଇଛି, ଆପଣ ଡାଇରେକ୍ଟ ଯାଇକି ଗ୍ୟାଲେରୀରେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଯାଇଥିବ। ଇଏ ତୟାର ହେବ ତ ଆପଣ ଗ୍ୟାଲେରୀରେ ଯାଇକି ସେଭ୍ ହେବ। ବହୁତ କୁଇକ୍ ଆକ୍ସନ୍ ଆ ଦେହରେ, ଆପଣ ବନେଇ ପାରିବେ ଏଇ ଟାଇପ୍ର ଭିଡ଼ିଓ। ତାହେଲେ ରହୁଛି। ଆଜିର ଭିଡ଼ିଓ କେବଳ ଏଇ ସ୍ଲାଇଡ଼୍ ଶୋ ପାଇଁ ଥିଲା। ଆପଣଙ୍କ ଫଟୋକୁ ସ୍ଲାଇଡ଼୍ ଶୋ କରିପାରିବେ, ଭିଡ଼ିଓକୁ ସ୍ଲାଇଡ଼୍ ଶୋ କରିପାରିବେ, ଗୀତ ଦେଇପାରିବେ ଆଉ ବିଭିନ୍ନ ରଙ୍ଗୀନ କରିପାରିବେ ଫଟୋକୁ, ଆଉ ବହୁତ ଏଣ୍ଟରଟେନମେଣ୍ଟ ଭିଡ଼ିଓ ବନେଇ ପାରିବେ ଆ ଦେହରେ, କାଫି ଏଣ୍ଟରଟେନମେଣ୍ଟ। ତାହେଲେ ରହୁଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଫ୍ରେଣ୍ଡସ୍, ଆପଣ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଏଇ ଭିଡ଼ିଓର ଡାହାଣ ପଟରେ ତଳେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ତାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତା ସାଇଡ଼ରେ ରହିଛି ଘଣ୍ଟିର ବଟନ୍, ତାକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଟେକ୍ନିକାଲ୍ ଆଉ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଆଉ ଆପଣ ତାକୁ ସେ ଭିଡ଼ିଓକୁ ଦେଖିପାରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ, ତୁରନ୍ତ ଆପଣଙ୍କ ପାଖକୁ ମେସେଜ୍ ଚାଲିଯିବ, ନହେଲେ ଆପଣଙ୍କୁ ୟୁଟ୍ୟୁବ୍ର ନୋଟିଫିକେସନ୍ ଯିବ। ଆଉ ତା ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ଭେରି ନାଇସ୍ ଧନ୍ୟବାଦ। ସେମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବି, ଯେଉଁଟାକି ଇଏ କରିପାରିବିନି। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ, ପ୍ରାଇଭେଟ୍ ଭିଡ଼ିଓ।